ନୁକୁଳା ଡ୍ରେନ୍ ତ ଏମିତି ସବୁବେଳେ ପଡ଼ିଥାଏ, ଆଜିକାଲି ନୂଆ କଥା ନୁହେଁ। ଇଏ କେବେ କେମିତି ବାଉଁଶ ଦୁଇଟା ବାନ୍ଧିଲେ, ସେ ବାଉଁଶ ଦୁଇଟା ଚାଲିଗଲା, ପୁଣି ଫାଙ୍କା ପଡ଼ିଲା। ଏମିତି ଲୋକ ବହୁତ ଥର ପଡ଼ିଲେଣି, ଏମିତି ପଡ଼ୁଛନ୍ତି। ଏ ରୀତିମତ ଏଇଆ ଚାଲେ, କିଛି ନୂଆ କଥା ନୁହଁ। କିଛି ସମାଧାନ ହେବାର ପୁରା ଆବଶ୍ୟକ ରହିଛି, କିନ୍ତୁ ଏଠି ସମାଧାନ କିଛି ହୁଏନି କି ହେବନି। କାହିଁକିନା ଆମର ଟପ୍ରୁ ବଟମ୍ ଅଖଚକ ସବୁ ଡିଲା, ସବୁ ଯାକ ତ କରପ୍ଟେଡ୍ ଲୋକ ରହିଲେ, ସମାଧାନ କ'ଣ ହେବ?
ସମାଧାନ ଯେତେବେଳେ ହବାର ଦରକାର ଅଛି, ସମାଧାନ ହେଉନି।
ନାଇଁ, ସମାଧାନ ହେବନି।
ମାଧ୍ୟମରେ କ'ଣ କହିବେ? ସମାଧାନ କରିବା ପାଇଁ କହିବେ?
ସମାଧାନ କରିବା ପାଇଁ କହିବୁ, ସମାଧାନ ହେବା ଦରକାର, ଲୋକଙ୍କ ସୁବିଧା ହେବା ଦରକାର, କିନ୍ତୁ ସେସବୁ କିଛି ହେଉନି କି ହେବ ବି ନାହିଁ ଏ ଦେଶରେ।
ସମସ୍ୟା ଦେଖିବା ପାଇଁ ମିଳୁଛି ଡ୍ରେନ୍ ଯେତେବେଳେ ପାଣି
ସବୁ ସମସ୍ୟା, ପାଣି ଫୁଲ ହେଉଛି, ପାଣି ଜମା ହେଉଛି, ଲୋକଙ୍କର ଘର ଦ୍ୱାରରେ ବି ପାଣି ପଶୁଛି, ମଶା ପ୍ରଚୁର ହେଉଛନ୍ତି, ଡ୍ରେନ୍ ବି ସଫା ହେଉନି, ଆଉ ମଶା ବି ପ୍ରଚୁର ହେଉଛନ୍ତି। ମଶାରେ ଯାହା ଯେଉଁ କେମିକାଲ ସବୁ ପଡ଼ିବା କଥା, ଯେଉଁ ମଶା ଲାର୍ଭା ମାରିବା ପାଇଁ ତେଲ ପଡ଼ିବା କଥା, ସେ ପଡ଼ୁନି। ସେ ବିଟେକ୍ସ ପଡ଼େ, ସେ ପଡ଼ୁନି। ମଶା ଧୂଆଁ, ଯେଉଁ ଫ୍ଲାଇଂ ଇନସେକ୍ଟ ମାରିବା ପାଇଁ ଯେଉଁ ଆମର ଧୂଆଁ ଛଡ଼ା ହୁଏ, ସେ ଛଡ଼ା ହେଉନି। ଏସବୁ ଚାଲୁନି। ଏ ପ୍ରଚୁର ମଶା, ଏ ଟପ୍ ଟୁ ବଟମ୍, ଏ ଦେଶରେ ମନ୍ତ୍ରୀ ଯନ୍ତ୍ରୀଠୁ ଆରମ୍ଭ କରି କିରାନୀ, କ୍ଲର୍କ, ପିଅନ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଦେଶ ଲୋକ ବି ଜାଣିଛନ୍ତି ମଶା ଏମିତି ହୁଏ। ଏ ନୂଆ କଥା କିଛି ନୁହଁ, ଇଏ ଏମିତି ଚାଲେ ଆଜ୍ଞା।
ଏଟା ତ ବାଉଁଶ ଦିଆ ହେଇଥିଲା, ବାଉଁଶ ତ କେତେ ଜୋର ରହିବ? ସେ ପାଣି ଫାଣି ହେଲେ ଲୋକ ଠିଆ ହେଇଗଲେ ସେ ବାଉଁଶ ଭାସି ଯାଉଛି। ତ ଏଇଠି ଆମର କୁମାର ସାହିରେ ଲୋକ ବୁଡ଼ିକି ମରିଛନ୍ତି ଡ୍ରେନ୍ରେ। ତ ସରକାର ଆମର ଯାହା କରୁଛି, ଏ ତ କାଦୁଅ ବି ବାହାରୁନି ପୁରା। ବର୍ଷା ହେଲେ ରୋଡ଼ ବୁଡ଼ିକି ଘର ଭିତରେ ପାଣି, ସାମାନ୍ୟ ବର୍ଷା ହେଲେ ଘର ଭିତରେ ପାଣି, ମୋ ନିଜ ଘର ଭିତରେ ପାଣି ପଶି ଯାଉଛି। ଆଉ କାହାକୁ ଦୋଷ ଦେବ? ଏଗୁଡ଼ା ଭାଗ୍ୟ ଦୋଷ। ଆମ ସରକାର ତ ପଙ୍କ ବାହାର କରୁନାହାନ୍ତି। ମେସିନ୍ ଆଇଲା, 2 ବକେଟ ମାଇଲା, ପଳେଇଗଲା। ଆଗେ ଲୋକ ପଶୁଥିଲେ, ବାହାର କରୁଥିଲେ, ଲୋକ ବାହାର କରିବାଠି ପରିଷ୍କାର ହେଉଥିଲା। ଛୋଟ ଡ୍ରେନ୍ରୁ କିଛି ବାହାରୁନି। ଆଜି ବି ଛୋଟ ଡ୍ରେନ୍କି ଯଦି ଲୋକ ପଶିବେ, ତା ଛାତି ପର୍ଯ୍ୟନ୍ତ ହେବା କଥା, ଆଣ୍ଠିଏରେ ପାଣି ରହୁଛି, ତାପରେ ପଙ୍କ ପରିଷ୍କାର ହେଉନି ବିଲକୁଲ।
ତେଣୁ ଡ୍ରେନ୍ର ଗୋଟେ ତାର ଜାଲି ବାଡ଼ ଦେବାର ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ, ନିହାତି ଆବଶ୍ୟକ ଜାଲି ଦେବାଟା। କାହିଁକିନା ଏ ଏରିଆରେ ପାଣି ଠିଆ ହେଇଯାଉଛି, ଲୋକ ଜାଣିପାରୁନାହାନ୍ତି। ଯେଉଁ ଏରିଆରେ ନାଳ କେଉଁଠି, ବାହାର ଲୋକ ସେ କ'ଣ ଜାଣିବେ କେଉଁଟା ନାଳ କେଉଁଟା କ'ଣ? ତ ନାଳ ଭିତରେ ପଶି ଯାଉଛନ୍ତି। ନିହାତି ଆବଶ୍ୟକ ତାର ଜାଲି।